ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ମୁଁ ଧୁନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍। ଆଜି ହେଉଛି ଆମର ଅଗିଜଳା ପୂର୍ଣ୍ଣମୀ, ଯେଉଁଟା କୁହନ୍ତି ଆମର ଓଡ଼ିଆ ଇଏରେ ଅଗ୍ନି ଉତ୍ସବ। ଆଉ ଅଗ୍ନି ଉତ୍ସବରେ ଆମର ଅର୍ଖକୁଦ ମଠ ଗୋଟା ଅଛି, ସିଦ୍ଧ ମହାପୁରୁଷ କୃପାସିନ୍ଧୁ ଦାସ ମଠ ନରିଲୋରେ। ଆଉ ଆଜି ହେଉଛି ସୁମର କୃପାସିନ୍ଧୁ ମେମୋରିଆଲ ଗ୍ରିଲ୍ ଦୋକାନ, ତାର ଆଜି ପୁନେଇ ପାଳି। ଆଉ ଚାଲନ୍ତୁ ଆଜି ଯିବା, ସେ ପୁନେଇ ପାଳିରେ ଯୋଗ ଦେବା। ଜୟ ଜଗନ୍ନାଥ। ଆମର ବର୍ତ୍ତମାନ ଭାତ ପାଣି ବସିଛି, ଆଉ ଭାତ ହେବ ଅରୁଆଟି, ଆଉ ଡାଲମା ହେବ, ଖଟା, କ୍ଷୀରି। ଆଉ କ'ଣ ପାମ୍ପଡ଼? ପାମ୍ପଡ଼ ବ୍ୟବସ୍ଥା ଅଛି? ଖାଲି ଖଟା କ୍ଷୀରି ଆଉ ଖଟା କ୍ଷୀରି ହେବ। ଆଉ ପାମ୍ପଡ଼ ଯଦି ଆମର ବାବୁ ଇଏ କରିବେ। ଆଉ ବାବୁ, କ'ଣ ପାମ୍ପଡ଼ ଫାମ୍ପଡ଼ ଆଜି ବ୍ୟବସ୍ଥା ଅଛି? ନା, ଭଲରେ କୁହନ୍ତୁ। ଆମର ଏଇଟା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଛି। ଆଉ କ'ଣ ନେଇକି ଆଣିଛୁ? ଆଉ ଆମର ଭାତ ପାଣି ବସିଛି, ଦେଖିବା କେତେ କ'ଣ ଯାଉଛି, କୁଆଡ଼େ କ'ଣ ହେଉଛି। ଆଉ ଘୋଡ଼େଇ ଦେଲେ ପାଣିଟା ଜଲ୍ଦି ଗରମ ହେଇଯିବ, ତାପରେ ଚାଉଳ ପଡ଼ିବ। ହଁ, ଜୟ ଜଗନ୍ନାଥ। ଆଉ ନମସ୍କାର। ଆଉ ଆଜି ଯେଉଁ ପୁନେଇ ପାଳି ହେଉଛି, ଆଉ କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି ଆଜ୍ଞା।
ହଁ, ଆଉ ତମ ନାଁଟା କ'ଣ?
ନାଁଟା କହିବୁଲେ ଜେନା।
ଆଉ ଗାଁ?
ଗାଁ ଗୋଲାପଡ଼ା।
ଗୋଲାପଡ଼ା।
ନରିଲୋ, ପୋଷ୍ଟ ଚୋକଡ଼ା।
ଆଉ ଯେଉଁ ଆମର ଯେଉଁ ସୁମର ଆଜି ଯେଉଁ ପୁନେଇ ପାଳି ହେଉଛି, ଆଉ କେତେ ଇଣ୍ଟରେଷ୍ଟ ଅଛନ୍ତି?
ପୁରା ହେଭି ଇଣ୍ଟରେଷ୍ଟ।
ଆଉ ଆଇଟମ୍ କ'ଣ କ'ଣ ହେବ ଜାଣିଛନ୍ତି?
ଆଇଟମ୍ ଭାତ ହେବ, ତାପରେ ଡାଲି, ଖଟା, ସାଧା ଗୋଟା ହେବ। ସାଧା ହେଉଛି ପନିର ଆଉ ଫୁଲକୋବି ଗୋଟା ହେବ, ଆଉ ଯେଉଁ କ୍ଷୀରି ଟିକେ ହେବ, ଏତିକି। ଆଉ ବାବାଙ୍କ ପାଖରେ ଏତିକି ବହୁତ।
ଆଉ ବାବାଙ୍କ ନାଁ କ'ଣ ଅଛି? ମଠର ନାଁ?
କୃପାସିନ୍ଧୁ ମଠ।
ମଠ। ଜୟ ଜଗନ୍ନାଥ। ତମ ନାଁ କ'ଣ? ବର୍ତ୍ତମାନ ଆମର ଛୋଟ ପିଲାଟେ ଅଛି, ଆମର ପାଳିରେ ଯୋଗ ଦେଉଛନ୍ତି। ଆଉ ତମ ନାଁ କ'ଣ? ଆଉ ବେଙ୍ଗୁଲି ଆମର ଆସ। ତମ ନାଁ କ'ଣ କହିଲ? ଆମର କ୍ଷୀରି ବର୍ତ୍ତମାନ ଫୁଟୁଛି। ଆଉ କ୍ଷୀରି ହେବା ଭାବରେ ହେଇନି, ଅମୁଲ ଦିଆହେଇନି, ଅମୁଲ ଗୋଳା ହେଇକି ଅଛି। ଆଉ ବର୍ତ୍ତମାନ କ୍ଷୀରି ହେଉଛି। ସେପଟେ ଚାଉଳ ପଡ଼ିଗଲାଣି, ଚାଉଳ ପଡ଼ିଗଲାଣି, ଚାଉଳ ଫୁଟୁଛି। ପରିବା ନେଇକି ଆସିଲେ ଆଉ ପରିବା ରଖିଲେ, ଆଳୁ, ବାଇଗଣ। ଆଉ ବର୍ତ୍ତମାନ କାଳୁ ଆସୁଛନ୍ତି ପରିବା ନେଇକି। ହଁ, ଆମର କ୍ଷୀରିଟା ହେବା ପରେ ହେଲାଣି। କାଜୁ ଖିସମିସ୍ ପଡ଼ିଯାଇଛି, ଅମୁଲ ପଡ଼ିଯାଇଛି, ଚିନି ପଡ଼ିଯାଇଛି। ଆଉ ଅଳ୍ପ ସମୟ ଭିତରେ ଆମର କ୍ଷୀରିଟା ଓହ୍ଲା ହେବ। ପ୍ରସ୍ତୁତି ତ ସରି ଅଧା ଅଧି ହେଇଗଲାଣି ନାଇଁ?
75% ହେଇଗଲାଣି।
ଆଉ ତାପରେ ଟମାଟର ଖଟା ଟିକେ ହେବ। ଖଜୁରୀ କୋଳି ବି ଆଇଛି, ଆଭେଲେବୁଲ୍ ଖଜୁରୀ କୋଳି ଅଛି। ଆଉ ଆମର ଅନ୍ନ ସରିଯାଇଛି। 150 ଲୋକ ପାଇଁ ଆୟୋଜନ ଚାଲିଛି। ଆଉ ଏପଟରେ ଆମର ଡାଲମା ପାଇଁ ଡାଲମା ପଡ଼ିଗଲାଣି, ପରିବା ସବୁ ପଡ଼ିଗଲାଣି।
ଦେଖାଯିବନି।
ପରିବା ସବୁ ପଡ଼ିଯାଇଛି। ଆମର ଡାଲମା ବି ଛୁଙ୍କ ସରିଲାଣି, କ୍ଷୀରି ସେପଟରେ ହେଇଗଲାଣି। ଆଉ ବର୍ତ୍ତମାନ ପାମ୍ପଡ଼ ଆସିଛି, ପାମ୍ପଡ଼ ହେବ, ପାମ୍ପଡ଼ ଆସିଯାଇଛି। ଆଉ ଆମର ଖଟା ବସିଛି, ଖଟା ବି ସରିଆ ସରିଆ ହେଲାଣି। ଆଉ ଅଳ୍ପ ସମୟ ଭିତରେ ଆମର ସବୁ ପ୍ରିପାରେସନ୍ ସରିଯିବ।
ରୁଟି ଚାରିଟା ଚୁଲିରେ କରିପାରିବେନି, ରୁଟି ଚାରିଟା ଜଣେ ଖାଇବେ।
ଆଉ ରୁଟି ବି ଆୟୋଜନ ଅଛି। ଚାଲନ୍ତୁ, ଆଉ ଅଳ୍ପ ସମୟ ଭିତରେ ଆମର ପଙ୍ଗତ ଆରମ୍ଭ ହେବ, ଦେଖିବା। ଆମର ଖଟା ହେଇଗଲାଣି, ଅନ୍ନ ବି ହେଇଗଲାଣି, ଡାଲମା ହେଇଗଲାଣି, ଆଉ କ୍ଷୀରି ବି ହେଇଗଲାଣି। ଆମର ବାବା ଆସିଲେଣି, ଆଉ ନୀତି କରିବେ। ନୀତି କରିବା ପରେ ପଙ୍ଗତ ଆରମ୍ଭ ହେବ। ଆଉ ପିଲାମାନେ ସବୁ ଆସିଗଲେଣି, ବସିଲେଣି।
ଶୁଣ ଶୁଣ, ଶୁଣା ନା, ତା କାମ କଲେ ଆଜି ତୁ ସତ ତା କାମ ନଥିଲେ ସେ ତ ଭସେଇ ଦେଇନଥାନ୍ତା ନା ଲିପୁଆ।
ଆମର ବର୍ତ୍ତମାନ ପଙ୍ଗତ ବସିଗଲେଣି। ଫାଷ୍ଟ ଛୋଟ ପିଲା ବସିଛନ୍ତି।
ତାପରେ ବଡ଼ ପିଲା ବସିବେ। ଛୋଟ ପିଲା ଖାଇସାରିଲା ପରେ ବଡ଼ ପିଲା ବସିବେ। ହାଇ କରିଦିଅ। ହାଇ କରିଦିଅ। ଲିପୁ, ସୁମ ପାମ୍ପଡ଼ ଛାଣୁଛନ୍ତି। ଟିକେ ହାଇ କରିଦିଅ।
କୋଉ ହାତରେ କରିବି?
ଓ, ଦି ହାତରେ ଆପଣ ଧରୁଛନ୍ତି ନାଇଁ?
ଛୋଟ ହାତରେ କରିବି।
ହଁ, ବାସ୍ ବାସ୍। ହଁ, ପିଲା ସଫିସିଏଣ୍ଟ ଦିଅ।